କଥା ବି କହୁନଥିଲେ କାଳିଦାସ, ଉଚ୍ଚାରଣ କରୁନଥିଲେ କିଛି। କେହି କେହି ଭାବିଛନ୍ତି ଇଏ ବୋଧେ ଗୋଟେ ନିର୍ବାକ, କଥା କହିପାରୁନି, ବାକ୍ ଶକ୍ତିହୀନ। ଏମିତି ଭାବରେ ଗୋଟେ ଜୀବନ ବିତେଇଛି ଚାଲିଛି କାଳିଦାସଙ୍କର। ଏଇଠି ଆସିଛି ସେ ଘଟଣାଟି। ଘଟଣାଟି କ'ଣ ହେଇଛି? କାଶୀ ରାଜ୍ୟର ଯିଏ ରାଜଜେମା ଥିଲେ, ତାଙ୍କର ନାଁ ହେଉଛି ବିଦ୍ୟୁତ୍ତମା। ବିଦୁଷୀ ମହିଳା, ଜ୍ଞାନୀ, ଅନେକ ଧର୍ମଶାସ୍ତ୍ରରେ ସେ ନିପୁଣା ଥିଲେ, ପ୍ରଚଣ୍ଡ ଜ୍ଞାନୀ ଥିଲେ। ରାଜା ଯେତେବେଳେ ବିବାହର କଥା କହିଛନ୍ତି ବିଦ୍ୟୁତ୍ତମାଙ୍କର, ସେଇ ରାଜ୍ୟର ଯିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କର ପୁଅ ବରରୁଚି। ବରରୁଚି ମଧ୍ୟ ଜଣେ ଜ୍ଞାନୀ ଯୁବକ ଥିଲେ ଏବଂ ମନ୍ତ୍ରୀ ଚାହୁଁଥିଲେ ନିଜର ପୁଅକୁ ରାଜଜେମାଙ୍କ ସହିତ ବିବାହ ଦେବା ପାଇଁ। ବରରୁଚିଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମୁଁ ରାଜ।